ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଅଛି ଚାରି ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ଚାରି ଦ୍ୱାର ଅଛି। କିନ୍ତୁ ଯେତେବେଳେ ଖୋଲିଥାଏ ପ୍ରଥମେ ପୂର୍ବ ଦ୍ୱାର କ'ଣ ପାଇଁ ଖୋଲିଥାଏ? କାରଣ କ'ଣ? ପଶ୍ଚିମ ଦ୍ୱାର କ'ଣ ଖୋଲିଲେ ହେବନି? ଦକ୍ଷିଣ ଦ୍ୱାର କ'ଣ ଖୋଲିଲେ ହେବନି? ନା ଉତ୍ତର ଦ୍ୱାର ଖୋଲିଲେ ହେବନି? କିନ୍ତୁ ପୂର୍ବ ଦ୍ୱାର କାହିଁକି ଖୋଲିଥାଏ? ତାର କ'ଣ ରହିଛି ବିଶେଷତ୍ୱ? ନିଶ୍ଚିତ ଭାବରେ ତାହା ଜାଣିବା ଦରକାର। ପୂର୍ବ ଦ୍ୱାର ହେଉଛି ଧର୍ମର ଦ୍ୱାର ଆଜ୍ଞା। ଧର୍ମ ଥିଲେ ଅର୍ଥ ମିଳିବ, ମୁଖ୍ୟ ପ୍ରାପ୍ତି ହେବ, ତା ସହିତ ଆପଣ କାମନା ମଧ୍ୟ ପ୍ରାପ୍ତି ହେବ, କାହିଁକିନା ଚତୁର୍ବର୍ଗ ରହୁଛି ନା। ସେଥିପାଇଁ ଧର୍ମକୁ ଧରିଲେ ସବୁ କିଛି ମିଳିବ। ଆଉ ହେଉଛି ଇଏ ପୂର୍ବ ଦ୍ୱାର। ପୂର୍ବ କ'ଣ ନା ସୂର୍ଯ୍ୟଙ୍କର ଆଗମନରେ ସମସ୍ତେ ଧରା ଆଜ୍ଞା ଚଳଚଞ୍ଚଳ ହୋଇଯାଆନ୍ତି। ସେଥିପାଇଁ ସୂର୍ଯ୍ୟଙ୍କର ଉଦୟ କେଉଁ ପଟରେ? ପୂର୍ବରେ ହିଁ ହୋଇଥାଏ। ସେଇଥିପାଇଁ ପୂର୍ବ ଦ୍ୱାର ମହାପ୍ରଭୁଙ୍କର ଖୋଲିଥାଏ। ମହାପ୍ରଭୁଙ୍କର ଯାନିଯାତ୍ରା ସମୟରେ ମଧ୍ୟ ମହାପ୍ରଭୁ ସେଇ ପୂର୍ବ ଦ୍ୱାରରେ ହିଁ ଆସିଥାନ୍ତି ଆଉ ପୂର୍ବ ଦ୍ୱାରରେ ହିଁ ଯାଇଥାନ୍ତି। ସେଇଥିପାଇଁ ପୂର୍ବ ଦ୍ୱାରର ମୁଖ୍ୟ କରି ମହାପ୍ରଭୁଙ୍କର ପ୍ରଥମେ ଖୋଲିଥାଏ, ଉନ୍ମୁକ୍ତ ହୋଇଥାଏ। ଆଉ ସେଇ ଆଉ କଥା, ଗୋଟିଏ କଥା, ଏଇ ପୂର୍ବ ଦ୍ୱାରରେ।